Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜେଲ୍ ୱାର୍ଡ଼ର ପାଇଁ ପଲିଟି ଜିକେର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Who generally present the finance budget in Indian Parliament? Indian ପାର୍ଲାମେଣ୍ଟରେ ଫାଇନାନ୍ସ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଫାଇନାନ୍ସ ମିନିଷ୍ଟର। ତ ଫାଇନାନ୍ସ ବଜେଟ୍ କେଉଁଠାରେ ପ୍ରେଜେଣ୍ଟ କରାଯାଇଥାଏ ନା ଲୋକସଭାରେ। ଠିକ୍ ଅଛି। କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆନ୍ ପାର୍ଲାମେଣ୍ଟରେ ଫାଇନାନ୍ସ ବଜେଟ୍ କିଏ ପ୍ରେଜେଣ୍ଟ କରିଥାଏ? ଆନ୍ସର ହେଇଯିବ ଫାଇନାନ୍ସ ମିନିଷ୍ଟର। ଫାଇନାନ୍ସ ବଜେଟ୍ କେଉଁଠାରେ ପ୍ରେଜେଣ୍ଟ କରାଯାଇଥାଏ ନା ଲୋକସଭାରେ। ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The salaries and allowances payable to the members of the parliament are decided by the. ପାର୍ଲାମେଣ୍ଟରେ ମେମ୍ବରମାନଙ୍କୁ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ଦିଆଯାଇଥାଏ, ତ ସେଇଟା କିଏ ଡିସାଇଡ଼୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପାର୍ଲାମେଣ୍ଟ। ପାର୍ଲାମେଣ୍ଟରେ ମେମ୍ବରମାନଙ୍କୁ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ଦିଆଯାଇଥାଏ, ସେଇଟା ପାର୍ଲାମେଣ୍ଟ ଡିସାଇଡ଼୍ କରିଥାଏ। Next, if the parliament has to appoint a committee for a specific task, it is known as. ଯଦି ପାର୍ଲାମେଣ୍ଟ ଗୋଟିଏ ସ୍ପେସିଫିକ୍ ଟାସ୍କ ପାଇଁ ଗୋଟିଏ କମିଟି ଆପଏଣ୍ଟ କରିଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଆଡ଼କ୍ କମିଟି। ଯଦି ପାର୍ଲାମେଣ୍ଟ ଗୋଟିଏ ସ୍ପେସିଫିକ୍ ଟାସ୍କ ପାଇଁ ଗୋଟିଏ କମିଟି ଆପଏଣ୍ଟ କରିଥାଏ, ତାକୁ କୁହାଯାଏ ad hoc committee. Next, which of the following committee is not a permanent committee of the parliament? ନିମ୍ନଲିଖିତ ମଧ୍ୟରୁ କେଉଁ କମିଟିଟା ପାର୍ଲାମେଣ୍ଟର ଗୋଟିଏ ପରମାନେଣ୍ଟ କମିଟି ନୁହେଁ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି Advisory Committee of Finance Ministry। ଯେଉଁ ରହିଛି Public Accounts Committee, Estimates Committee, Committee on Public Undertaking। ତ ଏ ତିନୋଟି ହେଉଛି ପାର୍ଲାମେଣ୍ଟର ପରମାନେଣ୍ଟ କମିଟି, କିନ୍ତୁ ଆଡ଼ଭାଇଜରୀ କମିଟି ଅଫ୍ ଫାଇନାନ୍ସ ମିନିଷ୍ଟ୍ରିଟା ପାର୍ଲାମେଣ୍ଟର ଗୋଟିଏ ପରମାନେଣ୍ଟ କମିଟି ନୁହେଁ। Next, the committee which examines the audit report of Comptroller and Auditor General of India. କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ କଣ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲଙ୍କର ଅଡ଼ିଟ୍ ରିପୋର୍ଟ କେଉଁ କମିଟି ଏକ୍ଜାମିନ୍ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପବ୍ଲିକ୍ ଆକାଉଣ୍ଟସ୍ କମିଟି। ଠିକ୍ ଅଛି। ତ ଇଣ୍ଡିଆରେ କଣ୍ଟ୍ରୋଲର ଏବଂ ଅଡ଼ିଟର ଜେନେରାଲଙ୍କର audit report Public Accounts Committee examine କରିଥାଏ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the chairman of Public Accounts Committee of Parliament is appointed by. ପାର୍ଲାମେଣ୍ଟରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରିଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ପିକର ଅଫ୍ ଲୋକସଭା। ତ ପାର୍ଲାମେଣ୍ଟରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନକୁ ଲୋକସଭାର ସ୍ପିକର ଆପଏଣ୍ଟ କରିଥାନ୍ତି। Next, the largest committee of Parliament of India is. ଇଣ୍ଡିଆର ପାର୍ଲାମେଣ୍ଟରେ ଲାର୍ଜେଷ୍ଟ କମିଟି କେଉଁଟା? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏଷ୍ଟିମେଟ୍ସ କମିଟି। ତ ଇଣ୍ଡିଆର ପାର୍ଲାମେଣ୍ଟରେ ଲାର୍ଜେଷ୍ଟ କମିଟି ହେଉଛି Estimates Committee. Next, who is the custodian of Consolidated Fund of India? ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡର କଷ୍ଟୋଡ଼ିଆନ୍ କିଏ? କଷ୍ଟୋଡ଼ିଆନ୍ ମାନେ ହେଉଛି ସଂରକ୍ଷକ। ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲେଜିସ୍ଲେଚର। ତ ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡରେ ସଂରକ୍ଷକ ହେଉଛନ୍ତି legislature. Next, which state has the highest Lok Sabha seats in India? ଇଣ୍ଡିଆର କେଉଁ ରାଜ୍ୟରେ ଲୋକସଭାରେ ଅଧିକ ସିଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ତ ଉତ୍ତରପ୍ରଦେଶରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି ନା 31ଟି, ଠିକ୍ ଅଛି। ଲୋକସଭାରେ କେତୋଟି ସିଟ୍ ରହିଛି? 80ଟି। କ୍ୱେଶ୍ଚନଟା ପଚାରିଥିଲା ଇଣ୍ଡିଆର କେଉଁ ରାଜ୍ୟରେ ଲୋକସଭାରେ ଅଧିକ ସିଟ୍ ରହିଛି? ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଲୋକସଭାରେ କେତୋଟି ସିଟ୍ ରହିଛି? 80ଟି। ୟୁପିରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି? 31ଟି, ଠିକ୍ ଅଛି। Next, the number of parliamentary seats Rajya Sabha of West Bengal is? West ବେଙ୍ଗଲରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 16। ୱେଷ୍ଟବେଙ୍ଗଲରେ ଲୋକସଭାରେ କେତୋଟି ସିଟ୍ ରହିଛି ନା 42ଟି। ତ କ୍ୱେଶ୍ଚନରେ ପଚାରିଥିଲା ୱେଷ୍ଟବେଙ୍ଗଲରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି? ଆନ୍ସର୍ ହେଇଯିବ 16। ୱେଷ୍ଟବେଙ୍ଗଲରେ ଲୋକସଭାରେ ରହିଛି 42ଟି seat. Next, who among the following is not a member of any of the two houses of our country? ଆମ ଦେଶରେ ଯେକୌଣସି ଦୁଇଟି ହାଉସ୍ର ମେମ୍ବର କିଏ ନୁହନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ତ ଆମ ଦେଶରେ ଯେକୌଣସି ଦୁଇଟି ହାଉସ୍ର ମେମ୍ବର ରାଷ୍ଟ୍ରପତି ନୁହନ୍ତି। Next, there are total dash parliamentary seats Rajya Sabha constituency in Odisha. ଓଡ଼ିଶାରେ ରାଜ୍ୟସଭାରେ କେତୋଟି ସିଟ୍ ରହିଛି? ବଢ଼ିଆ କ୍ୱେଶ୍ଚନ୍ ରହିଛି ଏଇଟା। ଏହାର ସଠିକ୍ ଆନ୍ସର୍ଟି ହେଉଛି 10। ଓଡ଼ିଶାରେ ଲୋକସଭାରେ କେତୋଟି ସିଟ୍ ରହିଛି ନା 21ଟି, ଠିକ୍ ଅଛି। ଓଡ଼ିଶାରେ ରାଜ୍ୟସଭାରେ ରହିଛି 10ଟି ସିଟ୍, ଲୋକସଭାରେ ରହିଛି 21ଟି ସିଟ୍। ତ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। Next, who was the first women governor in independent India? ସ୍ୱାଧୀନ ଭାରତରେ ପ୍ରଥମ ଓମେନ୍ ଗଭର୍ଣ୍ଣର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ ନା ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କୁହାଯାଏ, ଠିକ୍ ଅଛି। ଇଣ୍ଡିଆର ନାଇଟିଙ୍ଗେଲ୍ କୁହାଯାଏ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ତ କ୍ୱେଶ୍ଚନଟା ପଚାରିଥିଲା ସ୍ୱାଧୀନ ଭାରତରେ ପ୍ରଥମ ଓମେନ୍ ଗଭର୍ଣ୍ଣର କିଏ ଥିଲେ? ଆନ୍ସର୍ ହେଇଯିବ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆର ନାଇଟିଙ୍ଗେଲ୍ କୁହାଯାଏ, ଠିକ୍ ଅଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିବାର ଚାନ୍ସ ଅଧିକ ରହିଛି, ଠିକ୍ ଅଛି। Next, the chief minister is appointed by? Chief minister ବା ମୁଖ୍ୟମନ୍ତ୍ରୀ କାହା ଦ୍ୱାରା ଆପଏଣ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ଚିଫ୍ ମିନିଷ୍ଟର ଗଭର୍ଣ୍ଣରଙ୍କ ଦ୍ୱାରା ଆପଏଣ୍ଟ ହେଇଥାନ୍ତି। Next, who uses the real executionary powers of state? ଷ୍ଟେଟ୍ରେ real ଏକ୍ଜିକ୍ୟୁସନାରୀ power କାହା ପାଖରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିଫ୍ ମିନିଷ୍ଟର। ତ ଷ୍ଟେଟ୍ରେ ରିଏଲ୍ ଏକ୍ଜିକ୍ୟୁସନାରୀ ପାୱାର ରହିଛି ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀଙ୍କ ପାଖରେ। Next, who served for the longest period of time as the chief minister of a state? କ୍ୱେଶ୍ଚନଟା କ'ଣ ପଚାରିଛି ନା କିଏ ଅଧିକ ସମୟ ଯାଏଁ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜ୍ୟୋତି ବାସୁ। ତ ସେ କେଉଁଠି ଚିଫ୍ ମିନିଷ୍ଟର ରହିଛନ୍ତି ନା ୱେଷ୍ଟବେଙ୍ଗଲରେ, ଠିକ୍ ଅଛି। Next, which of the following state had never a lady chief minister? ନିମ୍ନଲିଖିତ ମଧ୍ୟରୁ କେଉଁ ଷ୍ଟେଟ୍ରେ କେବେ ବି କେହି ଲେଡି ମୁଖ୍ୟମନ୍ତ୍ରୀ ରହିନଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାରାଷ୍ଟ୍ର। ତ ମହାରାଷ୍ଟ୍ରରେ କେହି ବି ଲେଡି ଚିଫ୍ ମିନିଷ୍ଟର ରହିନଥିଲେ, ଠିକ୍ ଅଛି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, state highways are maintained by? State highways କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇଣ୍ଡିଭିଜୁଆଲ ଷ୍ଟେଟ୍ ଦ୍ୱାରା, ଠିକ୍ ଅଛି। ତ ଦେଖନ୍ତୁ, ଯଦି କ୍ୱେଶ୍ଚନଟା ପଚାରିଥାନ୍ତା ନ୍ୟାସନାଲ୍ ହାଇୱେ କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ ନା national highway maintained by National Highways Authority of India, NHAI, ଠିକ୍ ଅଛି।
ତ କ୍ୱେଶ୍ଚନଟା କ'ଣ ପଚାରିଥିଲା ନା ଷ୍ଟେଟ୍ ହାଇୱେଜ୍ କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ? ଆନ୍ସର୍ ହେଇଯିବ ଇଣ୍ଡିଭିଜୁଆଲ ଷ୍ଟେଟ୍ ଦ୍ୱାରା। ଯଦି କ୍ୱେଶ୍ଚନରେ ପଚାରିଥାନ୍ତା ନ୍ୟାସନାଲ୍ ହାଇୱେ କାହା ଦ୍ୱାରା ମେଣ୍ଟେନ୍ ହେଇଥାଏ, ଆନ୍ସର୍ ହେଇଯିବ National Highways Authority of India ଦ୍ୱାରା, NHAI ଦ୍ୱାରା। ଠିକ୍ ଅଛି। Next, who works as the chairman of State Planning Board? State Planning ବୋର୍ଡ଼ର ଚେୟାରମ୍ୟାନ୍ ଭାବେ କିଏ କାମ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚିଫ୍ ମିନିଷ୍ଟର। ତ ଷ୍ଟେଟ୍ ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ଭାବେ ଚିଫ୍ ମିନିଷ୍ଟର କାମ କରିଥାନ୍ତି। Next, who among the following is the first women chief minister of Punjab? ପଞ୍ଜାବରେ ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଜିନ୍ଦର କୌର ବାଟଲ। ଠିକ୍ ଅଛି। ତ ଦେଖନ୍ତୁ, ସୁଚେତା କୃପାଲନୀ କେଉଁଠିକାର ପ୍ରଥମ CM ଥିଲେ ନା ୟୁପିରେ। ଠିକ୍ ଅଛି। ତାପରେ ମେହବୁବା ମୁଫ୍ତି କେଉଁଠିକାର ପ୍ରଥମ CM ଥିଲେ ନା ଜାମ୍ମୁ କାଶ୍ମୀରରେ। ତାପରେ ଦ୍ରୌପଦୀ ମୁର୍ମୁ କେଉଁଠିକାର ପ୍ରଥମ କ'ଣ ଥିଲେ ନା first women governor of Jharkhand, women governor of Jharkhand. ତ ଦେଖନ୍ତୁ, ଆଉ ଥରେ କହୁଛି, କ୍ୱେଶ୍ଚନଟା ପଚାରିଥିଲା ପଞ୍ଜାବରେ ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର କିଏ ଥିଲେ? ଆନ୍ସର୍ ହେଇଯିବ ରାଜିନ୍ଦର କୌର ବାଟଲ। ତାପରେ ସୁଚେତା କୃପାଲନୀ ୟୁପିରେ ପ୍ରଥମ CM ଥିଲେ। ଠିକ୍ ଅଛି। ତାପରେ ମେହବୁବା ମୁଫ୍ତି ଜାମ୍ମୁ କାଶ୍ମୀର ପ୍ରଥମ CM ଥିଲେ। ଠିକ୍ ଅଛି। ତାପରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡରେ ପ୍ରଥମ ଓମେନ୍ ଗଭର୍ଣ୍ଣର ଥିଲେ। ଠିକ୍ ଅଛି। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the ordinance by the governor are subject to approval of? ଗଭର୍ଣ୍ଣରଙ୍କ ଦ୍ୱାରା ଯେଉଁ ଅର୍ଡ଼ିନାନ୍ସ ହେଇଥାଏ, ସେଇଟା କାହାର ଆପ୍ରୁଭ୍ ଦରକାର କରିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଷ୍ଟେଟ୍ ଲେଜିସ୍ଲେଚର। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଗଭର୍ଣ୍ଣରଙ୍କ ଦ୍ୱାରା ଯେଉଁ ଅର୍ଡ଼ିନାନ୍ସ ଇସ୍ୟୁ ହେଇଥାଏ, ସେଇଟା କାହାର ଆପ୍ରୁଭ୍ ଦରକାର କରିଥାଏ? ଆନ୍ସର୍ ହେଇଯିବ ଷ୍ଟେଟ୍ ଲେଜିସ୍ଲେଚର। ଠିକ୍ ଅଛି। Next, which state assembly has the maximum number of members? କେଉଁ ଷ୍ଟେଟ୍ ଆସେମ୍ବଲିରେ ମ୍ୟାକ୍ସିମମ୍ ମେମ୍ବର ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। କେତେ ମେମ୍ବର ରହିଛନ୍ତି ନା 403। ଠିକ୍ ଅଛି। କ୍ୱେଶ୍ଚନରେ ପଚାରିଥିଲା କେଉଁ ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି? ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। କେତେ ମେମ୍ବର ରହିଛନ୍ତି ନା 403। ଠିକ୍ ଅଛି। Next, what is the full form of MLA in the Indian Constitution? ଭାରତୀୟ ସମ୍ବିଧାନରେ MLAର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଠିକ୍ ଅଛି। MLAର ଫୁଲ୍ ଫର୍ମ ହେଉଛି Member of Legislative Assembly. Next, according to which article state council can be formed or dissolved? ତ କେଉଁ ଆର୍ଟିକିଲ୍ ଦ୍ୱାରା ଷ୍ଟେଟ୍ କାଉନସିଲ୍ଟା ଫର୍ମ ହେଇପାରିବ କିମ୍ବା ଡିଜଲ୍ଭ ହେଇପାରିବ, ମାନେ ଭାଙ୍ଗିପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 169। ଆର୍ଟିକିଲ୍ 169 ଦ୍ୱାରା ଷ୍ଟେଟ୍ କାଉନସିଲ୍ଟା ଫର୍ମ ହେଇପାରିବ କିମ୍ବା ଡିଜଲ୍ଭ ହେଇପାରିବ। Next, the minimum age limit for the membership of the Vidhan Parishad is? ବିଧାନ ପରିଷଦର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବୟସ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 30 ବର୍ଷ। ଠିକ୍ ଅଛି। ତ ଦେଖନ୍ତୁ, ବିଧାନ ପରିଷଦକୁ ଆଉ କ'ଣ କୁହାଯାଏ ନା ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କୁହାଯାଏ। ଠିକ୍ ଅଛି, ଲେଜିସ୍ଲେଟିଭ୍ କାଉନସିଲ୍। କ୍ୱେଶ୍ଚନଟା ପଚାରିଥିଲା ବିଧାନ ପରିଷଦର ମେମ୍ବର ହେବା ପାଇଁ ହେଲେ ମିନିମମ୍ କେତେ ବର୍ଷ ଦରକାର ହେଇଥାଏ? ଆନ୍ସର୍ ହେଇଯିବ 30 ବର୍ଷ। ବିଧାନ ପରିଷଦକୁ ଆଉ କ'ଣ କୁହାଯାଏ ନା ଲେଜିସ୍ଲେଟିଭ୍ କାଉନସିଲ୍ ମଧ୍ୟ କୁହାଯାଏ। Next, how many members of the state legislative council are elected by the assembly? କ୍ୱେଶ୍ଚନରେ କ'ଣ ପଚାରିଛି ନା how many members of the state legislative council are elected by the assembly? ତ ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍ର କେତେ ଜଣ ମେମ୍ବର ଆସେମ୍ବଲି ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି।
ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।